ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମର ଡେ ଟୁ ଡେ ଲାଇଫ୍ରେ ବର୍ତ୍ତମାନ ମୋବାଇଲ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇସାରିଲାଣି। ତା ମାନେ ବର୍ତ୍ତମାନ ଆମେ ପ୍ରତିଟି କାମରେ ସ୍ମାର୍ଟଫୋନ୍କୁ ବ୍ୟବହାର କରିଥାନ୍ତି। ଆଉ ସ୍ମାର୍ଟଫୋନ୍ରେ ଏମିତି ଆମେ ଲାଗିଯାଉଛନ୍ତି କି ଦିନ ରାତି 24 ଘଣ୍ଟା ଆମେ ସ୍ମାର୍ଟଫୋନ୍ ହିଁ ୟୁଜ୍ କରୁଛନ୍ତି। ତ ଏଇ ସ୍ମାର୍ଟଫୋନ୍ ୟୁଜ୍ କରୁ କରୁ ଆମେ ନିଜର ଭୋକ ଶୋଷ ମଧ୍ୟ ଭୁଲି ଯାଉଛନ୍ତି। ତ ଦେଖୁଥିବେ, ବହୁତ ସାରା ବର୍ତ୍ତମାନ ଆପ୍ଲିକେସନ୍ ଆସୁଛି ଟିକଟକ୍ ଭଳି, ଯେଉଁଥିରେ କି ଆମେ ଏତେ ବିଜି ରହୁଛନ୍ତି କି ଟିକଟକ୍, ପବଜି, ଆମେ ନିଜ ଖାଇବାକୁ ବି ଭୁଲି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ମୋବାଇଲ ୟୁଜ୍ କରନ୍ତୁ, ଏଇଟା ଆପଣଙ୍କ ମର୍ଜି, କାହିଁକିନା ଆପଣ କେତେ ସମୟ ୟୁଜ୍ କରିବେ। ଯଦି ଅଧିକ ସମୟ ୟୁଜ୍ କଲେ ତେବେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ତ ହେବ ନିଶ୍ଚୟ। କିନ୍ତୁ ଆଜି ମୁଁ ଯେଉଁ ବିଷୟରେ କହିବାକୁ ଯାଉଛି, ଆପଣ ନିଜ ସ୍ମାର୍ଟଫୋନ୍ରେ କେଉଁ ସବୁ ଭୁଲ ଆଦୌ କରିବା ଉଚିତ ନୁହଁ, ଯଦି କରୁଛନ୍ତି ତେବେ ଆପଣଙ୍କ ଫୋନ୍ ବହୁତ ବଡ଼ ବିପଦରେ ପଡ଼ିପାରେ। ତେବେ କ'ଣ ସବୁ ଭୁଲ ଆପଣ ନିଜ ମୋବାଇଲ ସହିତ କରୁଛନ୍ତି ଯାହା କରିବା ଉଚିତ ନୁହଁ, ତେବେ ଏଇ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏଇ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପାଞ୍ଚଟି ପ୍ରୋବ୍ଲେମ୍ ବିଷୟରେ କହିବି ଯାହା ଆପଣ ଫେସ୍ ବି କରିଥିବେ। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଯେତେବେଳେ ଆପଣ ନୂଆ ଫୋନ୍ ନେଇକି ଆସିଥାନ୍ତି, ସେତେବେଳେ ମୋବାଇଲ ଫୋନ୍ କିଛି ଦିନ ଗଲା ପରେ ଅପଡ଼େଟ୍ ମାଗିଥାଏ, କିମ୍ବା ଆପଣଙ୍କ ଯେଉଁ ନର୍ମାଲ ଫୋନ୍ ୟୁଜ୍ କରୁଛନ୍ତି ବର୍ତ୍ତମାନ ବି ଯେଉଁ ଫୋନ୍, ସେଥିରେ ବି ଅପଡ଼େଟ୍ ଆସିଥାଏ। ଆପଣ ଭାବନ୍ତି ଅପଡ଼େଟ୍ କରିଦେଲା ପରେ ଫୋନ୍ ଆହୁରି ସ୍ମୁଥ୍ ଚାଲିବ, ଆଉ ଫୋନ୍ ଯେତିକି ବି ସ୍ଲୋ ହେଉଛି ଆହୁରି ଫାଷ୍ଟ ହେଇଯିବ, ତାର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ତ ଫ୍ରେଣ୍ଡ, ଯଦି ଆପଣ ଏହା ଭାବିକି ମୋବାଇଲକୁ ଅପଡ଼େଟ୍ କରନ୍ତି ତେବେ ଆପଣ ଭୁଲ ଭାବୁଛନ୍ତି। ଏହା ସବୁବେଳେ ସତ ନୁହଁ। ସତ ହେଇପାରେ, କିନ୍ତୁ ଏହା 90% ସତ, କିନ୍ତୁ 10% ବି ନୁହଁ। କାହିଁକି ନା ବେଳେବେଳେ ଏମିତି ବି ଅପଡ଼େଟ୍ ଆସେ, ଆପଣ ଯଦି ଅପଡ଼େଟ୍ କରିଦେଉଛନ୍ତି ଆପଣଙ୍କ ମୋବାଇଲ ପ୍ରୋବ୍ଲେମ୍ ବି ଦେଖେଇଥାଏ। ଆପଣ ମୋବାଇଲ ହ୍ୟାଙ୍ଗ ହେବାକୁ ଲାଗେ, ଆପଣଙ୍କ ମୋବାଇଲର ବ୍ୟାଟେରୀ ଶୀଘ୍ର ସରିଯାଏ, ନହେଲେ ଆପଣଙ୍କ ଅନ୍ୟ କିଛି ପ୍ରୋବ୍ଲେମ୍ ଦେଖେଇଥାଏ। ତ ଆପଣ କ'ଣ କରିବାର ଅଛି, ଯେତେବେଳେ ଆପଣଙ୍କୁ କୌଣସି ଅପଡ଼େଟ୍ ଆସୁଛି ଆପଣଙ୍କ ମୋବାଇଲରେ, ତ ଆପଣ 2-4 ଦିନ ଅପେକ୍ଷା କରିଯାଆନ୍ତୁ। ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ, ଯେଉଁ ଅପଡ଼େଟ୍ଟି ଆସୁଛି ସେ ଅପଡ଼େଟ୍ଟି ଭଲ ନା ଖରାପ, କିଛି ଅଧିକ ଫିଚର୍ ଦେଉଛି ନା କିଛି ପ୍ରୋବ୍ଲେମ୍ ଦେଖାଉଛି। ଏମିତି କିଛି ଦେଖି ସାରିଲା ପରେ କିମ୍ବା ଆପଣ ନିଜ ସାଙ୍ଗ ଫୋନ୍ରେ ଯଦି ସେଇ ସେମ୍ ମଡ଼େଲର ରହିଛି, ତାକୁ ଆଗେ ଅପଡ଼େଟ୍ କରିକି ଦେଖନ୍ତୁ। ଯଦି ଠିକ୍ଠାକ୍ ରହୁଛି, ଆପଣ ସେଟାକୁ ଇନଷ୍ଟଲ୍ କରନ୍ତୁ, ନହେଲେ ଆପଣଙ୍କୁ ସେଟାକୁ ଅପଡ଼େଟ୍ କରିବା ଆବଶ୍ୟକ ହିଁ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ପ୍ରଥମ ଭୁଲ ଯେଉଁଟାକି ଆପଣ କେବେ ବି କରିବେନି। ଆଉ ଯଦି ଅପଡ଼େଟ୍ ଆସୁଛି, ଆପଣ ପ୍ରଥମେ ତାକୁ ଚେକ୍ କରିବେ, ସେ ଅପଡ଼େଟ୍ଟି ଠିକ୍ କି ନାହିଁ, ଆପଣଙ୍କ ମୋବାଇଲ ମାନେ ଆଉ ଟିକେ ଭଲ ପରଫର୍ମାନ୍ସ ଦେଖେଇବ କି ନାହିଁ, ତାପରେ ଚେକ୍ କରିକି ଆପଣ ଅପଡ଼େଟ୍ କରିବେ। ତ ନେକ୍ସଟ ଭୁଲ ହେଉଛି, ଯଦି ଆପଣ ନିଜ ମୋବାଇଲରେ କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାମାନେ ଆପଣ ଦେଖିଥିବେ ବହୁତ ସାରା ସାଇଟ୍ରେ ଆପଣ ସବସ୍କ୍ରିପସନ୍ ନିଅନ୍ତି, ସେଥିରେ ଆପଣ କିଛିଟା ପେମେଣ୍ଟ କରିଥାନ୍ତି। ତାର ଯଦି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା କିଛିଟା ପେମେଣ୍ଟ କରୁଛନ୍ତି କୌଣସି ୱେବସାଇଟ୍କୁ ଯାଇକି, ତ ସେଇ ସମୟରେ ଆପଣ ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ଆପଣ ସେଇଠି ଭରିଥାନ୍ତି। ତ ସେତେବେଳେ ଆପଣ ମନେ ରଖନ୍ତୁ, ଯଦି ୱେବସାଇଟ୍ଟି HTTPS ଅଛି ତେବେ ଆପଣ ସେଠି ହିଁ ଆପଣ ନିଜର ପେମେଣ୍ଟ କରନ୍ତୁ, କିମ୍ବା ଯଦି HTTP ଅଛି, କେବଳ HTTP, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯଦି HTTP ରହିଛି ତେବେ ସେଠି ଆପଣ କୌଣସି ବି ଆପଣଙ୍କର ଡିଟେଲ୍ସ ଦିଅନ୍ତୁ ନାହିଁ। କୌଣସି କାର୍ଡ଼ ଡିଟେଲ୍ସ, କିଛି ବି ଡିଟେଲ୍ସ ଆପଣ ସେଠି ଦିଅନ୍ତୁ ନାହିଁ। କାହିଁକିନା HTTPS ହେଉଛି ସିକ୍ୟୋର୍ଡ ସାଇଟ୍ ଆଉ HTTP ସିକ୍ୟୋର୍ଡ ନୁହଁ। ସେଠି ହ୍ୟାକର ମାନେ ଆପଣଙ୍କର ଡାଟାକୁ ଚୋରି କରିପାରନ୍ତି ଆଉ ଆପଣଙ୍କର ଟଙ୍କାକୁ ପୁରା ଗୋଲ କରିଦେଇପାରନ୍ତି। ତ ଏହାପରେ ଯଦି ଆପଣ କିଛି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣ ସାଇଟ୍ଟି ଦେଖିନେବେ, ସେଇଟା ସିକ୍ୟୋର୍ଡ କି ନାହିଁ, HTTPS ରହିଛି କି ନାହିଁ, ST ରହିଛି କି ନାହିଁ, ସେଇଟା ଆପଣ ଦେଖିନେବେ। ତ ଏଇଟା ବି ଆପଣ ଭୁଲ କରିଥାନ୍ତି, କିମ୍ବା HTTP ସାଇଟ୍ରେ ଯଦି ଆପଣ ଦେଇଦିଅନ୍ତି ନିଜ ଡିଟେଲ୍ସ, କ'ଣ ହେବ ଆପଣ ଜାଣିପାରୁଥିବେ। ତ ନେକ୍ସଟ ଯେଉଁଟାକି ରହୁଛି, ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଛି, ଆପଣ କ'ଣ କରନ୍ତି ନା ନିଜ ମୋବାଇଲକୁ ଚାର୍ଜ କରିବା ପାଇଁ ଚିପ୍ କ୍ୱାଲିଟିର ଚାର୍ଜରକୁ ୟୁଜ୍ କରିଥାନ୍ତି। ଯେତେବେଳେ ଆପଣ ମୋବାଇଲର ଅରିଜିନାଲ ଚାର୍ଜର ଖରାପ ହେଇଯାଇଥାଏ, ଆପଣ କ'ଣ କରନ୍ତି, ବଜାରକୁ ଯାଆନ୍ତି, 40-50 ଟଙ୍କାର ଗୋଟେ ଚାର୍ଜର ନେଇ ଆସି ଆପଣ ମୋବାଇଲକୁ ଚାର୍ଜ କରିଥାନ୍ତି। ଆପଣମାନଙ୍କୁ କହି ରଖୁଛି, ଯଦି କୌଣସି ଚିପ୍ କ୍ୱାଲିଟିର ଚାର୍ଜର ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ମୋବାଇଲ ତ ଡ୍ୟାମେଜ୍ ହେଇଯିବ, ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେଇପାରେ କିମ୍ବା ଆପଣଙ୍କ ମୋବାଇଲ ଡ୍ୟାମେଜ୍ ହେଇପାରେ, ତ ବ୍ୟାଟେରୀ ଡ୍ୟାମେଜ୍ ହେଇପାରେ, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖେଇପାରେ। ତେଣୁ ଅରିଜିନାଲ ବା ବ୍ରାଣ୍ଡେଡ୍ ଚାର୍ଜର ଆପଣ ୟୁଜ୍ କରନ୍ତୁ। ସେଇ କମ୍ପାନୀର ଚାର୍ଜର ଆପଣ ମଗାଇ ପାରିବେ, ଅନଲାଇନ୍ରେ ତ ସବୁ କିଛି ମିଳୁଛି। ଆପଣ ବ୍ରାଣ୍ଡେଡ୍ ଚାର୍ଜର ୟୁଜ୍ କରନ୍ତୁ ଆପଣ ନିଜ ମୋବାଇଲକୁ ଚାର୍ଜ କରିବା ପାଇଁ। ସେଇ ବ୍ରାଣ୍ଡର ଚାର୍ଜର ଆପଣ ୟୁଜ୍ କରନ୍ତୁ, ନହେଲେ କୌଣସି ଭଲ କ୍ୱାଲିଟିର ଚାର୍ଜର ଆପଣ ୟୁଜ୍ କରନ୍ତୁ। ଭଲ କ୍ୱାଲିଟିର ଚାର୍ଜର ଜାଣିବା ପାଇଁ ଆପଣ ଉପରେ I ବଟନ୍ରେ ରହିଛି, କିପରି ଚାର୍ଜରକୁ ଜାଣିବେ ଯେ ଏଇଟା ଭଲ କ୍ୱାଲିଟିର କି ନାହିଁ, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭୁଲ ହେଉଛି, ଯେତେବେଳେ ଆପଣ ଫୋନ୍ ୟୁଜ୍ କରୁଥାନ୍ତି ତ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଥାନ୍ତି, କିନ୍ତୁ ଆପଣ କ'ଣ କରନ୍ତି ନା ବ୍ୟାକଗ୍ରାଉଣ୍ଡରୁ ଆପ୍ଲିକେସନ୍ ଗୁଡ଼ିକୁ କିଲ୍ କରିଦିଅନ୍ତି। ତ ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଗୁଡ଼ିକ କିଲ୍ କରିଦେଲେ, ଯେଉଁଗୁଡ଼ିକ ଆପଣ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛନ୍ତି, ସପୋଜ ଆପଣ ଚାରିଟା ଆପ୍ଲିକେସନ୍କୁ ଏକାଥରେ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍।
ଟିକଟକ୍, ୟୁଟ୍ୟୁବ୍ ଆଉ ଗୋଟିଏ ଆପ୍ଲିକେସନ୍ କ୍ରୋମ୍ ବ୍ରାଉଜର, ବା ସେଇ ଚାରିଟାକୁ ୟୁଜ୍ କରୁଛନ୍ତି। ଆଉ ଆପଣ 8-10ଟା ଆପ୍ଲିକେସନ୍କୁ ଓପନ୍ କରିଥିଲେ, ତ ବାକି ଯେଉଁ ଆପ୍ଲିକେସନ୍ ଗୁଡ଼ିକୁ ଆପଣ ୟୁଜ୍ ଆଉ କରିବେ ନାହିଁ, ସେଗୁଡ଼ିକୁ ଆପଣ କିଲ୍ କରିପାରନ୍ତି। କିନ୍ତୁ ଯଦି ଆପଣ ଏଇ ଆପ୍ଲିକେସନ୍ ଭିତରୁ କୌଣସି ବି ଗୋଟିଏକୁ କିଲ୍ କରିଦେଲେ, ଆପଣ ତାକୁ ପୁଣି ଓପନ୍ କଲେ ସେ ଫାଷ୍ଟ ଓପନ୍ ହେବ। ତାମାନେ ଯଦି ବାରମ୍ବାର ଆପଣ ଏଇ କାମଟି କରୁଛନ୍ତି, ତେବେ ଆପଣଙ୍କର ବେଶୀ ବ୍ୟାଟେରୀ କନଜ୍ୟୁମ୍ ହେବ, ଆପଣ ମୋବାଇଲ ଶୀଘ୍ର ଡ୍ୟାମେଜ୍ ହେବ। ତେଣୁ କୌଣସି ବି ଆପ୍ଲିକେସନ୍କୁ କିଲ୍ କରିବା ପୂର୍ବରୁ ଦେଖନ୍ତୁ, ସେଗୁଡ଼ିକୁ ଆପଣ ବାରମ୍ବାର ୟୁଜ୍ କରୁଛନ୍ତି କି ନାହିଁ, ମାନେ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛନ୍ତି କି ନାହିଁ। ଯେଉଁଟା ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନାହାନ୍ତି, ବାସ୍ ଥରେ ୟୁଜ୍ କଲା ପରେ ଆପଣଙ୍କର କାମ ସରିଗଲା, ତ ସେଗୁଡ଼ିକୁ ଆପଣ ବ୍ୟାକଗ୍ରାଉଣ୍ଡରୁ ହଟେଇ ଦେଇପାରିବେ। ତ ଏମିତି ବ୍ୟାକଗ୍ରାଉଣ୍ଡରୁ କେବେ କୌଣସି ଫ୍ରିକ୍ୱେଣ୍ଟଲି ୟୁଜେସ୍ ଆପ୍ଲିକେସନ୍କୁ ଡିଲିଟ୍ କରନ୍ତୁ ନାହିଁ। ତ ଏ ଥିଲା ଫୋର୍ଥ ଭୁଲ। ତ 5 ନମ୍ବର ଆଉ ସବୁଠୁ ବଡ଼ ଭୁଲ କ'ଣ କରିଥାନ୍ତି ଆପଣ, ସେଇଟାକୁ ମୁଁ ଆପଣ ଜଣାଇ ଦେଉଛି। ତ ଏଇଟାରେ ବହୁତ ପିଲା ବି ସହମତ ହେବେନି, କିନ୍ତୁ ପ୍ରଥମେ ଆପଣ ଭାବନ୍ତୁ, ତାପରେ ଆପଣ କହିବେ ଯେ ମୁଁ ଆପଣଙ୍କୁ ଠିକ୍ କହୁଛି କି ନାହିଁ। ତ ନେକ୍ସଟ ଭୁଲଟି ହେଉଛି ଆପଣଙ୍କର ଫେସ୍ ଅନଲକ୍। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ତ ନିଶ୍ଚୟ ଫେସ୍ ଅନଲକ୍ ଥିବ, ଯଦି ଆପଣ ବର୍ତ୍ତମାନ ଯେଉଁ ଫୋନ୍ ଆସୁଛି କିଣିଥିବେ। ତ ପ୍ରତ୍ୟେକ ଫୋନ୍ରେ ବର୍ତ୍ତମାନ ଫେସ୍ ଅନଲକ୍ ଆସିଯାଉଛି, ସେ 7000 ଫୋନ୍ ହେଉ ବା ସେ 70,000 ଫୋନ୍ ହେଉ। ତ ପିଲାମାନେ କହନ୍ତି, ଯଦି କିଛି ବ୍ରାଣ୍ଡେଡ଼ ଫୋନ୍ ନେଇ ଆସିଛନ୍ତି, ଦେଖ ମୋ ଫୋନ୍ କେତେ ଫାଷ୍ଟ ଖୋଲି ଯାଉଛି ମୋ ମୁହଁ ଦେଖିକି, ତାମାନେ ଫେସ୍ ଅନଲକ୍ କେତେ କ୍ୱିକ୍ ଅଛି, ପୁରା ଆଇଫୋନ୍ ଏକ୍ସ ଭଳି ଖୋଲି ଯାଉଛି। ତ ସେମାନଙ୍କୁ କହି ରଖୁଛି ଗୋଟିଏ କଥା, ଯଦି ଆପଣଙ୍କ ଫୋନ୍ ଆପଣଙ୍କ ସାଙ୍ଗ ନେଇଯାଉଛି ଆଉ ଫୋନ୍ଟି ବାସ୍ ଏମିତି ଧରି ଦେଉଛି ଅନଲକ୍ କରିକି, ନା ସରି, ତାର ଲକ୍ ବଟନ୍ କ୍ଲିକ୍ କରିକି ଆପଣଙ୍କୁ କହୁଛି ଅନେଇବା ପାଇଁ, ତ ଆପଣ ଅନେଇ ଦେଲା ମାନେ ସେ ଅନଲକ୍ ହେଇଯିବ। ଅନଲକ୍ ହେବା ମାତ୍ରେ ସେ ଯାହା କିଛି ରଖିଛି ଆପଣ, ସରି, ଆପଣ ଯାହା କିଛି ରଖିଛନ୍ତି, ସେ ତାକୁ ଆରାମସେ ଦେଖିପାରିବ। ତେଣୁ ଫେସ୍ ଅନଲକ୍ ଆପଣ ପକାଇବା ପୂର୍ବରୁ ଏଇଟା ଭାବନ୍ତୁ କି ଆପଣ ସିକ୍ୟୋର୍ଡ ନୁହନ୍ତି। ଆପଣଙ୍କ ମୁହଁକୁ ଦେଖେଇକି କେହି ବି ଆପଣଙ୍କ ଫୋନ୍କୁ ଫିଟେଇ ପାରିବ। ତ ଆପଣଙ୍କ ଫ୍ରେଣ୍ଡ ମାଗି ନେଇଗଲା, ଆପଣଙ୍କ ଆଗରେ ଫୋନ୍ଟି ରଖିଦେଲା, ଆପଣ ଅନେଇ ଦେଲେ, ବାସ୍ ଫିଟିଗଲା। ତାପରେ ସେ ଯାହା କରିବାର ଇଚ୍ଛା କରିଦେବ। ତେଣୁ ଆପଣ ଫେସ୍ ଅନଲକ୍ କେବେ ବି ଆପଣଙ୍କ ଫୋନ୍ରେ ରଖନ୍ତୁ ନାହିଁ। ଯଦି ଆପଣ ନିଜ ମୋବାଇଲକୁ ସିକ୍ୟୋର ରଖିବା ପାଇଁ ଚାହୁଁଛନ୍ତି, ଆପଣ ସବୁଠୁ ବେଷ୍ଟ ହେବ ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ୟା ଆପଣ ହାର୍ଡ଼ ପାସୱାର୍ଡ଼ ୟୁଜ୍ କରିପାରିବେ କିମ୍ବା କିଛି ବି ୟୁଜ୍ କରନ୍ତୁ, କିନ୍ତୁ ଫେସ୍ ଅନଲକ୍ ଯଦି ୟୁଜ୍ କରୁଛନ୍ତି, ତେବେ ଆପଣ ସିକ୍ୟୋର୍ଡ ନୁହନ୍ତି। ତେଣୁ ଫେସ୍ ଅନଲକ୍ ୟୁଜ୍ ନ କରି ବାକି ଆପଣ କୌଣସି ବି ଲକ୍ ଯେଉଁ ଅପସନ୍ ଦେଇଛି, ଆପଣ ତାକୁ ଚୁଜ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଏମିତି ଭୁଲ କରୁଛନ୍ତି, ତେବେ ଆପଣ ବଡ଼ ହଇରାଣ ହେଇପାରନ୍ତି। ତେଣୁ କେବେ ବି ଏଇ ଭୁଲ ଗୁଡ଼ିକ ଆପଣ ନିଜ ଫୋନ୍ରେ କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଜାଣିଲେ ଯେ ଟପ୍ 5 ମିଷ୍ଟେକ୍ ଯେଉଁଟାକି ଆପଣ ନିଜ ଫୋନ୍ ସହିତ କରିଥାନ୍ତି, ତ ଏଇଟାକୁ ଆପଣ କରିବା ଉଚିତ ନୁହଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର